ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିଠାରୁ ଅର୍ଥାତ୍ ସୋମବାରଠାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବରିଷ୍ଠ ନାଗରିକଙ୍କୁ କୋଭିଡ ଟିକା ନେଇଛନ୍ତି। ଆଜି ସ୍ଥାନୀୟ ବୈକୁଣ୍ଠ ନଗର ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ, ବନ୍ଦର ଉପଜିଲ୍ଲାପାଳ ଭି କୀର୍ତ୍ତିବାସନ, ଜିଲ୍ଲା ଚିକିତ୍ସାଧିକାରୀ ଡକ୍ଟର ଉମାଶଙ୍କର ମିଶ୍ର, ପିଏଚ୍ଏମ୍ ମଳୟ କୁମାର ବିଶ୍ୱାଳ, ସ୍ୱାସ୍ଥ୍ୟ କେନ୍ଦ୍ର ପରିଚାଳନା ସଂସ୍ଥାର ନିର୍ଦ୍ଦେଶକ ସୁରେନ୍ଦ୍ର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ବ୍ରହ୍ମପୁର ସହରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ସମେତ ଆସ୍କା ରୋଡ ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକା ଦିଆଯିବ। ଏହା ବ୍ୟତୀତ ଜିଲ୍ଲାରେ ଆସ୍କା, ଛତ୍ରପୁର, ଭଞ୍ଜନଗର ଉପଖଣ୍ଡ ସ୍ତରୀୟ ହସ୍ପିଟାଲରେ ଟିକା ଦିଆଯାଉଛି। ଏହିଭଳି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରେ ସେହିଭଳି ଜିଲ୍ଲାର ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଟିକା ଦିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସରକାରୀ ମେଡିକାଲ ବ୍ୟତୀତ ଜିଲ୍ଲାରେ ଗୋଟିଏ ଘରୋଇ ମେଡିକାଲକୁ ଟିକା ପ୍ରଦାନ କରିବା ପାଇଁ ଅନୁମତି ଦିଆଯାଇଛି। ତେବେ ଟିକା ଗ୍ରହଣ ପାଇଁ ବରିଷ୍ଠ ନାଗରିକମାନେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଟିକାକରଣ କେନ୍ଦ୍ରରେ ସମସ୍ତ ଗାଇଡଲାଇନକୁ କଡ଼ାକଡ଼ି ଭାବେ ପାଳନ କରି ପ୍ରତ୍ୟେକ କେନ୍ଦ୍ରରେ 100ରୁ 120 ଜଣ ଟିକା ନେବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆପଣଙ୍କ ପରିଚୟଟା?
ମୁଁ ସୁଧୀର ରାଉତ ଆଉ ଫୋରମ୍ ଫର୍ ଗଞ୍ଜାମର ସଂଯୋଜକ ଏବଂ ଜଣେ ଶିକ୍ଷକ।
ସାର୍, କ'ଣ କହିବେ ସାର୍, ଆଜି ଟୀକା ନେଲେ?
ଆଜି ଟୀକା ନେବାର, ପ୍ରଥମ ଭାବରେ ଟୀକା ନେବାର ଗଞ୍ଜାମ ଜିଲ୍ଲାରେ ଆମର ସୌଭାଗ୍ୟ ଆସିଛି ଏବଂ ଆମେ ଟୀକା ନେଲୁ। ଆଉ ଏ ଆମର ଦାୟିତ୍ୱ ମଧ୍ୟ ରହିଛି ଯେ ଏ ଯେଉଁ ଟୀକା ନେଇ ବେଳେବେଳେ ଗୁଜବ ପ୍ରଚାର ହେଉଛି ଯେ ଟୀକା ନେଇ ସାରିଲା ପରେ ଅସୁବିଧା ହୁଏ, କ'ଣ ହୁଏ, କିଛି ହୁଏ। ଆମେ ଟୀକା ନେଇ ପ୍ରାୟ 20-25 ମିନିଟ୍ ହେଲା, ଆମେ କିଛି ଅନୁଭବ କରୁନାହୁଁ ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଟୀକା ନିଅନ୍ତୁ, କୌଣସି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ନିଜେ ସୁରକ୍ଷିତ ରହି ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଦେଶକୁ ତଥା ସମାଜକୁ ସୁରକ୍ଷିତ ରଖନ୍ତୁ।
କ'ଣ ଆପଣଙ୍କ ଗାଇଡ଼ଲାଇନ୍ କୁହାଗଲା ଯେ ତ ଟୀକା ନେଲା ପରେ ଆପଣ ମାସ୍କ ପିନ୍ଧିବାକୁ ପଡ଼ିବ କି, ଏସବୁ ବିଷୟରେ କିଛି କ'ଣ କୁହାଯାଇଛି?
ନାଇଁ, ସେ ବିଷୟରେ ତ କୁହାହେଇନି, କିନ୍ତୁ ଆମେ ଆମର ଗାଇଡ଼ଲାଇନ୍ ଆମେ ମାନିବାକୁ ପଡ଼ିବ, କାରଣ ଆମେ ଏତେ ଏତେ ନିଜକୁ ଅସୁରକ୍ଷିତ କରିବା ନାହିଁ। ସମସ୍ତଙ୍କୁ ଅନୁରୋଧ ବି ମୁଁ କରୁଛି ଯେ ଟୀକା ନେଇସାରିଲା ପରେ ମଧ୍ୟ ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ହାତ ଧୋଇବା, କାରଣ ଟୀକାର 100% ଆମେ ତ ଗ୍ୟାରେଣ୍ଟି କହୁନାହାନ୍ତି କେହି ଯେ ଆପଣ 90% ଗ୍ୟାରେଣ୍ଟି, 90-95% ଗ୍ୟାରେଣ୍ଟି। ତେଣୁ ଆମେ ଯେ 0.5% ବା 5%ରେ ବି ଆମେ ଆସିଗଲେ ମରିଯିବା। ଆଉ ଆମେ ମରିବାନି, ଆମେ ମରିଲେ ତ ଭଲ କଥା, କିଛି ଅସୁବିଧା ନାହିଁ, କିନ୍ତୁ ସମାଜଟାକୁ ଆମେ ମାରିବାକୁ ଛାଡ଼ି ସଂକ୍ରମିତ କରିଦେବା। ତେଣୁ ସମସ୍ତଙ୍କୁ ଆମେ ଅନୁରୋଧ ଯେ ଟୀକା ନେଇସାରିଲା ପରେ ମଧ୍ୟ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ପରସ୍ପର ଠାରୁ ଦୂରତ୍ୱ ରକ୍ଷା କରନ୍ତୁ, ଭିଡ଼କୁ ଯାଆନ୍ତୁ ନାହିଁ, ଆଉ ଆପଣ ମାସ୍କ ପିନ୍ଧନ୍ତୁ ଆଉ ହାତ ଧୁଅନ୍ତୁ। ଏତିକି ଆମର ଅନୁରୋଧ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।